ଓଡ଼ିଆ ପୁଅ ହେଲେ ଟିମ୍ ଇଣ୍ଡିଆର ମ୍ୟାନେଜର।
ମ୍ୟାନେଜର ଦାୟିତ୍ୱ ମିଳିଛି। ଏଥିପାଇଁ ତ ପ୍ରଥମେ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେବି। ଆମର ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
କଠିନ ପରିଶ୍ରମର ଅନ୍ୟ ନାଁ ସଫଳତା। ଯୁଗଳଙ୍କ କାନ୍ଧରେ ଟିମ୍ ଇଣ୍ଡିଆର ଗୁରୁ ଦାୟିତ୍ୱ। ଓଡ଼ିଆ ପୁଅ ହେଲେ ଟିମ୍ ଇଣ୍ଡିଆର ମ୍ୟାନେଜର। ଟିମ୍ ଇଣ୍ଡିଆ ମ୍ୟାନେଜର ଭଳି ଗୁରୁ ଦାୟିତ୍ୱ ବହନ କରିବେ ଓଡ଼ିଆ ପୁଅ ଯୁଗଳ କିଶୋର ସାମଲ। ନିଜର କଠିନ ପରିଶ୍ରମ ପାଇଁ କ୍ରୀଡ଼ା ସଂଗଠକ ଯୁଗଳ କିଶୋର ସାମଲଙ୍କୁ ମିଳିଛି ବଡ଼ ସଫଳତା। ଅପେକ୍ଷା ଏବଂ କଠିନ ପରିଶ୍ରମର ଅନ୍ୟ ନାଁ ସଫଳତା। ଏକଥା ପ୍ରମାଣ କରି ଦେଖାଇଛନ୍ତି କ୍ରୀଡ଼ା ସଂଗଠକ ଯୁଗଳ କିଶୋର ସାମଲ। ଏ ସଂଘର୍ଷ ଆଜିର ନୁହେଁ। ସମାଜ ସେବାରୁ ଆରମ୍ଭ କରି ଖବର ଦୁନିଆ ପର୍ଯ୍ୟନ୍ତ ସବୁଥିରେ ନିଜର ଛାପ ଛାଡ଼ିଛନ୍ତି ଯୁଗଳ। ତେବେ ଆସନ୍ତୁ ନଜର ପକାଇବା କ୍ରୀଡ଼ା ସଂଗଠକ ଯୁଗଳ କିଶୋର ସାମଲଙ୍କ ସଂଘର୍ଷ ଓ ସଫଳତାର କାହାଣୀ ଉପରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳାଯିବାକୁ ଥିବା ଆସନ୍ତା ଦୁଇ ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜ୍ ପାଇଁ ଯୁଗଳ କିଶୋର ସାମଲଙ୍କୁ ଭାରତୀୟ ଦଳର ମ୍ୟାନେଜର ଭାବେ ନିଯୁକ୍ତ କରାଯାଇଛି। ପ୍ରଥମ ଟେଷ୍ଟ ଅକ୍ଟୋବର 2ରୁ 6 ତାରିଖ ମଧ୍ୟରେ ଅହମ୍ମଦାବାଦରେ ହେବାକୁ ଥିବାବେଳେ ଦ୍ୱିତୀୟ ଟେଷ୍ଟ ଅକ୍ଟୋବର 10ରୁ 14 ତାରିଖ ପର୍ଯ୍ୟନ୍ତ ନୂଆଦିଲ୍ଲୀରେ ଖେଳାଯିବ। ଆଉ ଏହି ଦୁଇ ମ୍ୟାଚ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବେ ଓଡ଼ିଆ ପୁଅ। ପୂର୍ବରୁ ମଧ୍ୟ ସେ ଅନେକ ଗୁରୁତ୍ୱପୂର୍ଣ୍ଣ ଗୁରୁ ଦାୟିତ୍ୱ ବହନ କରିସାରିଛନ୍ତି। ସେ ପୂର୍ବରୁ ଓଡ଼ିଶା ରଣଜୀ ଦଳର ମ୍ୟାନେଜର ଭାବେ ଦାୟିତ୍ୱ ତୁଲାଇବା ସହ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ରେ ବିସିସିଆଇର ପର୍ଯ୍ୟବେକ୍ଷକ ଭାବରେ ମଧ୍ୟ ସଫଳତାର ସହ କାର୍ଯ୍ୟ କରିସାରିଛନ୍ତି। କେବଳ ଏତିକିରେ ସୀମିତ ହୋଇନି ଯୁଗଳଙ୍କ ସଫଳତା। ଆସନ୍ତା ଦୁଇ ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ଘରୋଇ ଟେଷ୍ଟ ସିରିଜରେ ବିସିସିଆଇ ତାଙ୍କୁ ମ୍ୟାନେଜର ଭଳି ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଛି।
ମୋତେ ମ୍ୟାନେଜର ଦାୟିତ୍ୱ ମିଳିଛି। ଏଥିପାଇଁ ତ ପ୍ରଥମେ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେବି। ଆମର ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏବଂ ବିସିସିଆଇ ମୋତେ ଯେଉଁ ଦାୟିତ୍ୱ ଦେଇଛି, ଏଇଟା ମୋ ପାଇଁ କିଛି ନୂଆ କଥା ନୁହେଁ, କାରଣ ଆଗରୁ ମୁଁ ଅତୀତରେ ଅବଜର୍ଭର ହିସାବରେ କାର୍ଯ୍ୟ କରିଛି। ଏବଂ ଆଶା ରଖିବି ଯେ ଆମେ ଯେଉଁ ଶିଖିକି ଆସିବୁ, ତାହା ଓଡ଼ିଶାରେ କାମରେ ଲଗାଇବୁ। କାରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାରେ ବାରବାଟୀରେ ମଧ୍ୟ ଆମର ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହୁଏ। ଆମେ ବିଭିନ୍ନ ରାଜ୍ୟରୁ ଯେଉଁମାନଙ୍କୁ ସୁଯୋଗ ମିଳେ ମ୍ୟାନେଜର କିମ୍ବା ଅବଜର୍ଭର ହେବା ପାଇଁ କିମ୍ବା ବିଭିନ୍ନ କମିଟିରେ କାର୍ଯ୍ୟ କରିବାକୁ ସୁଯୋଗ ମିଳେ, ଆମେ ଶିଖିକି ଆସୁ ଏବଂ ପରବର୍ତ୍ତୀ ସମୟରେ ଆମ ରାଜ୍ୟ ପାଇଁ କେତେବେଳେ କେମିତି କାମରେ ଲାଗିପାରିବ, ତାକୁ ଆମେ କାମରେ ଲଗାଉ। ଆଉ ଏଇଟା ବି ମୋର ଆଶା ପ୍ରୟାସ ରହିବ। ମୋତେ ଯେଉଁ ଦାୟିତ୍ୱ ମିଳିଛି, ଗୋଟେ ଗୁରୁ ଦାୟିତ୍ୱ, ତାକୁ ସୁଚାରୁ ରୂପେ ସମ୍ପାଦନ କରିବି। କାରଣ ବିସିସିଆଇର କିଛି ନୀତି ନିୟମ ଥାଏ, ସେ ନିୟମରେ କାମ କରିବାକୁ ପଡ଼େ ଏବଂ ଆଇସିସି ଗାଇଡ଼ଲାଇନରେ ଆମକୁ କାର୍ଯ୍ୟ କରିବାକୁ ପଡ଼େ। ତେଣୁ ମୁଁ ଭାବୁଛି ଏଇ କାର୍ଯ୍ୟ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି ଏବଂ ଓଡ଼ିଶାର ଜଣେ କ୍ରୀଡ଼ା ସଂଗଠକ ହିସାବରେ ମୋତେ ଯେଉଁ ଦାୟିତ୍ୱ ବିସିସିଆଇ ଦେଇଛି, ମୁଁ ତାକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ସମ୍ପାଦନ କରିବି।
ଜଣେ ଅଭିଜ୍ଞ କ୍ରିକେଟ ପ୍ରଶାସକ ଭାବେ ଯୁଗଳ କିଶୋର ସାମଲ ଓଡିଆଇ ମ୍ୟାଚ୍ରେ ପର୍ଯ୍ୟବେକ୍ଷକ ଭାବେ କାର୍ଯ୍ୟ କରିସାରିଥିବା ବେଳେ ତାଙ୍କର କ୍ରୀଡ଼ା କ୍ଷେତ୍ରରେ ଥିବା ଅଭିଜ୍ଞତା ଓ ଦକ୍ଷତା ପାଇଁ ସେ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମରେ ବିଭିନ୍ନ ଦାୟିତ୍ୱ ନେଇ ସଫଳ ହୋଇଛନ୍ତି। ଅନ୍ୟପଟେ ଓଡ଼ିଶା ପାଇଁ ଆଗକୁ ଆହୁରି ସଫଳତା ଆଣିଦେବେ ବୋଲି ବେଶ୍ ଆଶାବାଦୀ ଅଛନ୍ତି କ୍ରିକେଟ ପ୍ରଶାସକ ଯୁଗଳ କିଶୋର ସାମଲ। ତେବେ କ୍ରୀଡ଼ା ସଂଗଠକ ଯୁଗଳ କିଶୋର ସାମଲଙ୍କୁ ଏଭଳି ସଫଳତା ମିଳିବା ପରେ ତାଙ୍କୁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା, କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ଏବଂ ତାଙ୍କୁ ଭଲ ପାଉଥିବା ଅନେକ ପ୍ରଶଂସକ ଏବଂ ହିରାଞ୍ଚଳ ଡିଜିଟାଲ ଓ ଦୈନିକ ହିରାଞ୍ଚଳ ପରିବାରର ସମସ୍ତ ସଦସ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯୁଗଳ କିଶୋର ସାମଲ ଏକଥା ପ୍ରମାଣ କରିଦେଇଛନ୍ତି, କଠିନ ପରିଶ୍ରମ କଲେ ସଫଳତା ଆପେ ଆପେ ସ୍ପର୍ଶ କରିବ। Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।